ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି ସଣ୍ଡେ ଦିନ। ସଣ୍ଡେ ଦିନ ଆମ ଗାଡ଼ି ବହୁତ ଖରାପ ହେଇଯାଇଥିଲା, ତ ସିଏ ସଫା କରୁଥିଲେ ଗାଡ଼ିଟାକୁ। ଆମେ ଗାଁରୁ ଆସିଲା ପରେ ସଫା ହେଇନଥିଲା। ତ ଦିଦି ରୁଟି ଆଉ ପରଟା ଆଉ ଭଜା ବନେଇଥିଲେ, ଆମେ ଖାଇ ଦେଇଥିଲୁ ବ୍ରେକଫାଷ୍ଟ। ଏଇଟା କପଡ଼ା ଲତା ମୁଁ ସଫା କରିଥିଲି, ରେନିକୋଟ୍ ବି ଦିଦି ସଫା କରିଦେଇଥିଲେ। ଆଉ ଏଇଟା କପଡ଼ା ମୁଁ ରଖିଛି ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବା ପାଇଁ। ମସିନ୍ରେ ଅଧା ପକେଇଛି, ଅଧା ବାହାରେ ଅଛି। ତାପରେ ମୁଁ ଆଜି ଗୋଟେ ଚିକେନର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ ଆଉ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ହେଇଗଲାଣି 3ଟା, ଆମେ ଖାଇନୁ, ଏବେ ମୋର ଜଷ୍ଟ ରୋଷେଇ ସରିଲା। ଆଉ ମୁଁ ଆଜି ଗୋଟେ ଚିକେନ୍ ରେସିପି ବନାଉଥିଲି, ମାନେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଏଇ ଭିଡ଼ିଓ ତ ଆସିବନି, ନେକ୍ସଟ ବ୍ଲଗ୍ରେ ଆସିବ ଚିକେନ୍ ରେସିପି। ମାନେ ସେଇଟା ମୁଁ ବହୁତ ସିମ୍ପଲ୍ ବନାଏ, କିନ୍ତୁ ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଭାବିଲି ସେୟାର କରିବା। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ଆଜି ଆକ୍ଚୁଆଲି ଆମର ବହୁତ କାମ ଥିଲା, ତ ମାନେ ଏବେ ପର୍ଯ୍ୟନ୍ତ ଖାଇନୁ, ଆମେ ଯାଉଛୁ ଖାଇବୁ। Bye bye.